ଏପ୍ରିଲ 3ରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ। ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର। ସମାବର୍ତ୍ତନ ଉତ୍ସବରେ କେମିତି କରୋନା କଟକଣା ପାଳନ କରାଯାଇପାରିବ, ସେ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସମାବର୍ତ୍ତନ ଉତ୍ସବରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ଏବଂ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଯେଉଁମାନେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଏହାସହ ଯେଉଁମାନେ ଉପରାଷ୍ଟ୍ରପତିଙ୍କ ନିକଟତର ହେବେ, ସେମାନଙ୍କର RTPCR test ବି ହେବ।
ଆମେ ଏହାକୁ ଭିଜିଟ୍ କରିଥିଲୁ, ଭେନ୍ୟୁରେ କୋଉ ବଢ଼ିଆ ଆରେଞ୍ଜମେଣ୍ଟ ଥିବ ଆଉ ଯେଉଁମାନେ ଆସିବେ ତାଙ୍କର ଟେଷ୍ଟିଂ ଆଉ ଇଏ ସବୁ କେମିତି କରାଯିବ, ତାର ପାଇଁ ପୁରା ଡିସିଜନ୍ ହେଇଥିଲା। ବାକି ୟୁନିଭର୍ସିଟି ଆଣ୍ଡ ଆରେଞ୍ଜମେଣ୍ଟ ୟୁନିଭର୍ସିଟି ବାଲା କରିବେ। କୋଭିଡ ପ୍ରୋଟୋକଲ୍ ଇନ୍ସୁରାନ୍ସ କରିବା ପାଇଁ ବେସିକଲି ଆଜି ଆମେ ଭିଜିଟ୍ କରିଥିଲୁ।
କୋଭିଡ ପ୍ରୋଟୋକଲ୍ ମାନିକି ଯେମିତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ପ୍ଲସ୍ ସାନିଟାଇଜେସନ୍ କେମିତି କରାଯାଇପାରିବ, ସେ ଉପରେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇଗୁଡ଼ାକୁ ମାନିକି ଆମେ କରିବୁ। କିଛି ଅସୁବିଧା ନାହିଁ and we are fully prepared. Test କରାହେଉଛି, ସାନିଟାଇଜ୍ କରାହେଉଛି ଏବଂ ଯେଉଁ 3 ତାରିଖ ଦିନ ଅଛି, ଯାହା ବିଏମ୍ସି କମିଶନର କହିଲେ, 2 ତାରିଖ ଦିନ ଯେଉଁମାନେ କ୍ଲୋଜ୍ ପ୍ରକ୍ସିମିଟିକି ଆସିବେ ବା ଯେଉଁମାନେ ଆଟେଣ୍ଡ କରିବେ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ବା RTPCR test ନିଶ୍ଚିତ ଭାବରେ କରାଯିବ।